ନାଇଁ, ଆମ ସରକାର ଦୂରତା ରଖୁନାହିଁ। ଆମ ସରକାର ଲୋକଙ୍କ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଆମେ ବି ସାଧାରଣ ଲୋକଙ୍କ ସହିତ ମିଶୁଛୁ। ତେଣୁ ସାଧାରଣ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଆମେ କାମ କରିବୁ। ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ ଦେଢ଼ ଲକ୍ଷ ଲେଖାଏଁ ଫଲ୍ସ କାର୍ଡ଼ ବାହାରୁଛି। ଫଲ୍ସ ମାନେ ଇଏ ହିତାଧିକାରୀ। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତକାର୍ଡ ବାହାରୁଛି। ତେଣୁ ପ୍ରତ୍ୟେକ ଜିନିଷରେ ଇନକ୍ୱାରି ହେବ। 24 ବର୍ଷ ହେଲା ଯାହା ଚାଲିଥିଲା ସେ ଚାଲିବନି। ଯେଉଁମାନଙ୍କ ପାଖେ ଧାନ ଅଛି, କେହି ବିବ୍ରତ ହୁଅନ୍ତୁନି, ଆମେ ସମସ୍ତଙ୍କଠୁ ଧାନ ନେବୁ। ଜିଲ୍ଲାପାଳମାନଙ୍କୁ ମଧ୍ୟ 15 ଦିନ ଏକ୍ସଟ୍ରା ପାୱାର ଦିଆଯାଇଛି। ସେମାନେ କାହାର ବି ଟୋକନ ଲାପ୍ସ ନ ହେବା ପାଇଁ ସେମାନଙ୍କୁ ଦିଆଯାଇଛି 15 ଦିନ ଏକ୍ସଟ୍ରା ପାୱାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ଅନୁଗୁଳ ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି। ସେଠି ସେ ଜିଲ୍ଲାର ଯାହା ଆବଶ୍ୟକତା ଥିବ, ଡେଭଲପମେଣ୍ଟ କାମ ବସିକିରି ଆମେ ଫାଇନାଲ୍ କରିବୁ। ପ୍ରଶାସନକୁ ସାଙ୍ଗରେ ନେଇ, ସ୍ଥାନୀୟ ଏମ୍ଏଲ୍ଏ ମାନଙ୍କୁ ସାଙ୍ଗରେ ନେଇ ମୁଁ ନିଶ୍ଚିତ ଭାବରେ ସେ କାର୍ଯ୍ୟ କରିବି। ସେ ଦୁଇଟା ଯାକ ଜିଲ୍ଲାରେ କେମିତି ବିକାଶ ହେବ, ସେ ଦାୟିତ୍ୱ ମୋତେ ଦିଆଯାଇଛି। ନିଶ୍ଚିତ ଭାବରେ ସେଟା ହେବ, ସେ ଜିଲ୍ଲା ଆଗ ଧାଡ଼ିରେ ରହିବ।
ସାର୍, କୋଉ ସେକ୍ଟର ଉପରେ ବେଶୀ ଫୋକସ୍ ରହିବ?
ଫୋକସ୍ ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ବିଶେଷ କରି ଚାଷୀମାନଙ୍କର ଜିଲ୍ଲା। ଅନୁଗୁଳ ଜିଲ୍ଲାଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ପୁରା ରହୁଛି। ଆମେ ସବୁ ଆଡ଼ିକି ଧ୍ୟାନ ରଖିକି ଆମେ କାମ କରିବୁ। କ'ଣ କଲେ ଲୋକମାନଙ୍କର ଅସୁବିଧା ହେବ ନାହିଁ, ଲୋକମାନେ ନିଯୁକ୍ତି ପାଇବେ, ଫାଷ୍ଟ କଥା ହେଲା। ଦ୍ୱିତୀୟ କଥା ହେଲା, ଲୋକମାନଙ୍କ ଯାହା ଆବଶ୍ୟକତା ଥିବ ସେଟା ସେ ଜିଲ୍ଲାରେ ବସିକିରି ଆମେ ଫାଇନାଲ୍ କରିବୁ। ସ୍ଥାନୀୟ ଏମ୍ଏଲ୍ଏ ମାନଙ୍କୁ ସେଥିପାଇଁ କହିଲି ପଚରାଯିବ, ସ୍ଥାନୀୟ ନେତାମାନଙ୍କୁ ପଚରାଯିବ, ଜନସାଧାରଣଙ୍କୁ ପଚରାଯିବ ଏବଂ ସେ ଜିଲ୍ଲାର ବିକାଶ କ'ଣ କଲେ ବିକାଶ ଠିକ୍ ହେବ, ସେ ଉପରେ ଯୋଜନା ପ୍ରସ୍ତୁତ କରାଯିବ।
ସାର୍, ଏ ଯେଉଁ ଦାୟିତ୍ୱ, ଲୋକ ଓ ସରକାରଙ୍କ ଭିତରେ ଯେଉଁ ଦୂରତା ରହୁଥିଲା, ଦୂରତା କମାଇବା ପାଇଁ ଆପଣମାନେ
ନାଇଁ, ଆମ ସରକାର ଦୂରତା ରଖୁନାହିଁ। ଆମ ସରକାର ଲୋକଙ୍କ ପାଖରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, ଆମେ ବି ସାଧାରଣ ଲୋକଙ୍କ ସହିତ ମିଶୁଛୁ। ତେଣୁ ସାଧାରଣ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଆମେ କାମ କରିବୁ।
ସାର୍, ଇଂରାଜୀ ନବବର୍ଷର ଶୁଭେଚ୍ଛା ରାଜ୍ୟବାସୀଙ୍କୁ କେମିତି ଜଣାଇବା ପାଇଁ ଚାହିଁବେ?
ନିଶ୍ଚିତ ଇଂରାଜୀ ନବବର୍ଷର ଶୁଭେଚ୍ଛା ସବୁ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଜଣାଉଛି। ରାଜ୍ୟର ବିକାଶ ହେଉ, 4.5 କୋଟି ଓଡ଼ିଆ କେହି ବି ଦୁଃଖୀ ନ ରହନ୍ତୁ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇଆ କାମନା କରିବି।
ସାର୍, ବର୍ତ୍ତମାନ ସାର୍ ବିଲ ମୁଣ୍ଡରେ ଚାଷୀ କାନ୍ଦୁଛି। ଗତ ଆସନ୍ତା କାଲି ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ମଧ୍ୟ ଉପମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ତ ସାର୍, କ'ଣ ବର୍ତ୍ତମାନ ଆଉ କ'ଣ ଷ୍ଟ୍ରାଟେଜି ହେଲାଣି ନା କ'ଣ ପଦକ୍ଷେପ ନିଆଯାଇଛି?
ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ ଚାଷୀ ବନ୍ଧୁମାନଙ୍କର କ୍ଷତି ହେଇଛି, କ୍ଷତି ବାବଦକୁ ପଇସା ଅର୍ଥ ରାଶି ଦିଆଯିବ। କେହି ବିବ୍ରତ ହୁଅନ୍ତୁ ନାହିଁ। ତାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ଆକଳନ କରିବେ, ଯାହାର ଯାହା କ୍ଷତି ହେଇଛି ସେ ପଇସା ଆମେ ଦେବୁ।
ସାର୍, ସାନି ଚାଷୀ ତାଲିକା କରିବା ପାଇଁ ଆପଣ ନୋଟିଫିକେସନ ଦେଇଥିଲେ, ଏସ୍ଓପି ଜାରି କରିଛନ୍ତି, ଚାଷୀ ପଞ୍ଜୀକରଣ କରିବେ। କ'ଣ ତାର ଉଦ୍ଦେଶ୍ୟ କ'ଣ ସାର୍? ଆଉ ଥରେ କ'ଣ ଆପଣ ତ କାଳିଆ ଟଙ୍କା ଦଉଛନ୍ତି, ଆପଣ ତ ସିଏମ୍ କିଷାନ ଟଙ୍କା ଦେଲେଣି।
ଆଜ୍ଞା।
ତ କ'ଣ ଆଉ ଥରେ ତାଲିକା କରିବାର ଉଦ୍ଦେଶ୍ୟ?
ନାଇଁ, ତାଲିକା କରିବାର ଉଦ୍ଦେଶ୍ୟ ସରକାର ଚାହୁଁଛନ୍ତି ପ୍ରକୃତରେ ଚାଷୀ କେତେ ଅଛନ୍ତି, ଆଉ ପ୍ରକୃତରେ ତା ଭିତରେ ଫଲ୍ସ ଚାଷୀ କେତେ ଅଛନ୍ତି, ଆଉ ଯେଉଁମାନେ ପ୍ରକୃତରେ ଚାଷୀ ନୁହେଁ, ୟାଠୁ ତାଠୁ କାଗଜ ଆଣି କରୁଛନ୍ତି, ସେଟାକୁ ଟିକେ ଜାଣିବାକୁ ଚାହୁଁଛନ୍ତି ଚାଷୀ। ପ୍ରତ୍ୟେକ ଜିନିଷରେ ଯେମିତି eKYC ହେଲା, ପ୍ରକୃତ eKYCର କ'ଣ ହେଇଛି, ଗୋଟେ ଗୋଟେ ଜିଲ୍ଲାରୁ ଲକ୍ଷେ ଦେଢ଼ ଲକ୍ଷ ଲେଖାଏଁ ଫଲ୍ସ କାର୍ଡ଼ ବାହାରୁଛି। ଫଲ୍ସ ମାନେ ଇଏ ହିତାଧିକାରୀ। ତ ବର୍ତ୍ତମାନ ତ ମୁଁ ଦେଖିଲିଣି 40 ଲକ୍ଷ ଭୂତକାର୍ଡ ବାହାରୁଛି। ତେଣୁ ପ୍ରତ୍ୟେକ ଜିନିଷରେ ଇନକ୍ୱାରି ହେବ। 24 ବର୍ଷ ହେଲା ଯାହା ଚାଲିଥିଲା ସେ ଚାଲିବନି। ତେଣୁ ଆମେ ପ୍ରତ୍ୟେକ ଜିନିଷର ଆମେ ଗୋଟେ ଦେଖୁଛୁ।
ତା ଅର୍ଥ ଜାଲ ଚାଷୀ ବି ଅଛନ୍ତି।
ନିଶ୍ଚିତ ଚାଷୀ ନାଁରେ ଅନ୍ୟମାନେ ମଧ୍ୟ ରେଜିଷ୍ଟ୍ରି କରିଦେଉଛନ୍ତି, ସେଇଟା ହେଉଛି କଥା। ସେଇମାନେ ପୁଣି ଚାଷୀମାନଙ୍କଠୁ କମ୍ ରେଟ୍ରେ ଚାଷୀ ଧାନ କିଣି ଆସିକିରି ବିକୁଛନ୍ତି। ଏସବୁ ଲୋକମାନଙ୍କୁ ତ କମ୍ ସେ କମ୍ ଆଉଟ୍ କରିବାକୁ ପଡ଼ିବ।
ସାର୍, ଆଉ ତ ଏଫଏକ୍ୟୁ ଧାନ ଆଉ ସାର୍
ନାଇଁ, eKYC ଚାଲିଛି, ଆଉ କିଛି ଦିନ ଲାଗିବ।
ସାର୍, ଆଉ ତ ଏଫଏକ୍ୟୁର ଆଉ ସେଇ ଧାନ ତ ସାର୍ ଆଉ କ୍ୱାଲିଟି ରହିବନି, କାରଣ ଯେ ବର୍ଷା ହେଲା
ଦେଖନ୍ତୁ, ଏଫଏକ୍ୟୁ ମାନ ଉପରେ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ, କାରଣ ସେଟା କେନ୍ଦ୍ରର ନିର୍ଦ୍ଧାରଣ ଅଛି। ସେଟାକୁ ଯଦି ଏଫଏକ୍ୟୁ ମାନଟାକୁ ଆମେ କମ୍ପ୍ରମାଇଜ୍ କରୁଛୁ, ତାହେଲେ ସେ ଚାଉଳ ସିଏ FCI ନେବେ ନାହିଁ। ତେଣୁ ଯେଉଁମାନଙ୍କ କ୍ଷତି ହେଇଛି, ମୁଁ କହିଲି କ୍ଷତି ପଇସା ରାଜ୍ୟ ସରକାର ଦେବ, କିନ୍ତୁ ଯେଉଁଟା FAQ ମାନ ଯେଉଁଟା ଚଳେଇ ପାରିବେ, ଜିଲ୍ଲା ଉପରେ ଆମେ ଛାଡ଼ିଛୁ, ଜିଲ୍ଲାପାଳଙ୍କ ଉପରେ ଛାଡ଼ିଛୁ। ସେମାନେ ଯେଉଁଟା କମ୍ପ୍ରମାଇଜ୍ କରିକି ନେଇପାରିବେ ସବୁଗୁଡ଼ାକ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ। ମଣ୍ଡିର ସମୟ ଅବଧି ମଧ୍ୟ ବିଭିନ୍ନ ସମୟରେ ସରିଯିବ, କିନ୍ତୁ ଏଇ ଯୋଉ ବର୍ଷା ଯୋଗୁଁ ଅନେକ ଧାନ ଶୁଖି ପାରୁନି, ବିଭିନ୍ନ ବଢିବ କି ବଢିବ?
ସରିବ ନାହିଁ। ମଣ୍ଡିର ଅବଧି ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, 3 ମାସ ଅଛି। ତେଣୁ ଆଦୌ ବିବ୍ରତ ହେବାର ନାହିଁ। ଯେଉଁମାନେ ବନ୍ଧୁମାନଙ୍କ ଘରେ ଧାନ ଅଛି, ଆରାମସେ ଘୋଡ଼େଇକି ରଖନ୍ତୁ। ପାଗ ଭଲ ଦେଲା ପରେ ଶୁଖେଇକିରି ତାକୁ ଝାଡ଼ି ଝୁଡ଼ିକି ଆଣନ୍ତୁ। ସେଇଟା ହେଉଛି FAQ ମାନ। FAQ ମାନ ଆଉ ବୋଲି କିଛି ନାହିଁ। ତେଣୁ ଯେଉଁମାନଙ୍କ ପାଖରେ ଧାନ ଅଛି, କେହି ବିବ୍ରତ ହୁଅନ୍ତୁନି। ଆମେ ସମସ୍ତଙ୍କଠୁ ଧାନ ନେବୁ। ଜିଲ୍ଲାପାଳମାନଙ୍କୁ ମଧ୍ୟ 15 ଦିନ ଏକ୍ସଟ୍ରା ପାୱାର ଦିଆଯାଇଛି। ସେମାନେ କାହାର ବି ଟୋକନ ଲାପ୍ସ ନ ହେବା ପାଇଁ ସେମାନଙ୍କୁ ଦିଆଯାଇଛି 15 ଦିନ ଏକ୍ସଟ୍ରା ପାୱାର। ତେଣୁ ଆମେ ଯେତେ ରିଲାକ୍ସ କରିବା କଥା ସରକାର ରିଲାକ୍ସ କରିଛନ୍ତି।